Hello friends, welcome back to my YouTube channel. Friends, previous class ରେ ଆମେ ଜାଣିଲେ ଯେ ନୋମିନେଟିଭ୍ କେସ୍ କ'ଣ, ଏକ୍ୟୁଜେଟିଭ୍ କେସ୍ କ'ଣ, ପୋଜେସିଭ୍ କେସ୍ କ'ଣ। ତା ସହିତ ଆମେ ଜାଣିଲେ indirect object, direct object. Okay, ତ ଆଜି ଆମେ ଜାଣିବା ପୋଜେସିଭ୍ କେସ୍ କେମିତି ଫର୍ମେସନ୍ ହୁଏ। ଫ୍ରେଣ୍ଡସ୍, ଯଦି ନାଉନ୍ ସିଙ୍ଗୁଲାର ଅଟେ, ସେଠାରେ ଆମେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ପୋଜେସିଭ୍ କେସ୍ ବନେଇ ପାରିବା। ଯେମିତି example, the boy's book, the king's crown। ଏସବୁରେ କ'ଣ ଦେଖିଲେ? ବୟ ହେଉଛି ସିଙ୍ଗୁଲାର ନାଉନ୍, ସେଠାରେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ଆମେ ତାର ପୋଜେସିଭ୍ କେସ୍ ବନେଇ ପାରିବା। ଠିକ୍ ଅଛି। ଏଠାରେ noun singular, noun is singular. Okay, ତାପରେ କ'ଣ? ଯଦି ନାଉନ୍ ପ୍ଲୁରାଲ ଅଛି ଓ ଲାଷ୍ଟକୁ ଏସ୍ ଯୋଗ ହେଇଛି, ଆମେ ଜାଣିଛେ ଯେ ମୁଖ୍ୟତଃ ନାଉନ୍ର ପ୍ଲୁରାଲ ଫର୍ମ ଏସ୍ ଯୋଗ ହୋଇକି ହେଇଥାଏ। ଯେମିତିକି ବଏଜ୍, ଗାର୍ଲସ, ଏସବୁ ଏସ୍ ଯୋଗ ହେଇକି ପ୍ଲୁରାଲ ହେଇଛି। ତ ଏସବୁ ନାଉନ୍ରେ ଆମେ କ'ଣ ଯୋଗ କରିକି ତାର ପୋଜେସିଭ୍ କେସ୍ ବନେଇ ପାରିବା? ଖାଲି ଆପୋଷ୍ଟ୍ରଫି। ଠିକ୍ ଅଛି। ଯେମିତିକି boys, sorry, boys hostel, girls school, ଏସବୁ ଆମେ କହିପାରିବା। ଠିକ୍ ଅଛି। ନାଉନ୍ is plural, ଯଦି ନାଉନ୍ ପ୍ଲୁରାଲ ହେଇଥାଏ। ଆଉ ଆମେ କେମିତି ବନେଇ ପାରିବା? ଯଦି ପ୍ଲୁରାଲ ନାଉନ୍ ଲାଷ୍ଟରେ ଏସ୍ ନଥିବ, ତେବେ ସେଠାରେ ଆମେ ଆପୋଷ୍ଟ୍ରଫି ଆଉ ଏସ୍ ଯୋଗ କରିକି ତାର ପ୍ଲୁରାଲ ବନେଇ ପାରିବା। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ଠିକ୍ ଅଛି। ଏଠାରେ ମ୍ୟାନ୍, ମ୍ୟାନ୍ କହିଲେ ଏଠାରେ କ'ଣ ଏସ୍ ଅଛି କି ଲାଷ୍ଟକୁ? ନାଇଁ ନା, କିନ୍ତୁ ଏଇଟା ପ୍ଲୁରାଲ। ତ ଏଠାରେ ଆମେ କ'ଣ ଯୋଗ କରିକି ତାର ପ୍ଲୁରାଲ, ସରି, ପୋଜେସିଭ୍ କେସ୍ ବନେଇ ପାରିବା? ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି। ଠିକ୍ ଅଛି। ମେନ୍ସ କ୍ଲବ୍ ଆମେ କହିପାରିବା। ଆହୁରି ଗୋଟେ ଏକ୍ଜାମ୍ପଲ ଦେଖିବା, ଚିଲଡ୍ରେନ୍ସ ବୁକ୍ସ। ଓକେ, ଆହୁରି ଆମେ କେମିତି ପୋଜେସିଭ୍ କେସ୍ ବନେଇ ପାରିବା? ଯଦି କୌଣସି ନାଉନ୍ ବା ଟାଇଟେଲ୍ ବହୁତ ଗୁଡ଼ିଏ ୱାର୍ଡକୁ ନେଇକି ତିଆରି ହେଇଥିବ, ସେଠାରେ ଆମେ ଲାଷ୍ଟ ୱାର୍ଡରେ ଆପୋଷ୍ଟ୍ରଫି ସହିତ ଏସ୍ ଯୋଗ କରିକି ତାର ପୋଜେସିଭ୍ କେସ୍ ବନେଇ ପାରିବା। ଠିକ୍ ଅଛି। ଯେମିତିକି କହିପାରିବା the Prime Minister of India speech. Okay, the Prime Minister of India speech. ଏଠାରେ ଦେଖନ୍ତୁ, ତିନୋଟି ନାଉନକୁ ନେଇକି ଫର୍ମ ହେଇଛି, ମାନେ ସେଭରାଲ ୱାର୍ଡକୁ ନେଇକି ନାଉନ୍ ଫର୍ମ ହେଇଛି। ତ ଏଠାରେ ଆମେ କୋଉଠି ତାର ଆପୋଷ୍ଟ୍ରଫି ସହିତ ଏସ୍ ଯୋଗ କରିକି ପୋଜେସିଭ୍ କେସ୍ ବନେଇବା? ତାହା ହେଉଛି ଲାଷ୍ଟ ୱାର୍ଡରେ। ଠିକ୍ ଅଛି। ଏଠାରେ ଇଣ୍ଡିଆରେ ଆପୋଷ୍ଟ୍ରଫି ଦେଇକି ଏସ୍ ଯୋଗ କରିକି ତାର ଆମେ କ'ଣ ପୋଜେସିଭ୍ କେସ୍ ବନେଇ ପାରିବା। ଠିକ୍ ଅଛି। ତ ଆମେ କହିପାରିବା the Prime Minister of India speech. ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା, ସେଇଟା କ'ଣ? The King of Bhutan, Bhutan's ହବ ଏଠି। ଠିକ୍ ଅଛି। କାହିଁକି ନା ଆମେ ଲାଷ୍ଟ ୱାର୍ଡର ଠାରେ ଆପୋଷ୍ଟ୍ରଫି ସହିତ ଏସ୍ ଯୋଗ କରିକି ତାର ପୋଜେସିଭ୍ କେସ୍ ବନେଇଥାଉ, ଭିଜିଟ୍। ଠିକ୍ ଅଛି। ଫ୍ରେଣ୍ଡସ୍, କହି ରଖିବାକୁ ଚାହେଁ ଯେ ଯଦି ଏମିତି ସେଭରାଲ ୱାର୍ଡସକୁ ନେଇକି ନାଉନ୍ ଫର୍ମେସନ୍ ହେଇଥିଲେ ନିଶ୍ଚୟ ଅଫ୍ ଲାଗିଥାଏ ଓ ଅଫ୍ ପରେ ଯେଉଁ ୱାର୍ଡଟି ଅଛି ସେଠାରେ ଆପୋଷ୍ଟ୍ରଫି ସହିତ ଏସ୍ ଲାଗିକି ତାର ପୋଜେସିଭ୍ କେସ୍ ହୁଏ। ଫ୍ରେଣ୍ଡସ୍, ଯଦି ଦୁଇଟି ନାଉନ୍ ଆପୋଜିସନରେ ଥିଲେ ଆମେ ତାର ପୋଜେସିଭ କେସ୍ କେମିତି ବନେଇ ପାରିବା, ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ଠିକ ଅଛି, two nouns are in apposition. ପ୍ରଥମେ ଜାଣିବା ଆପୋଜିସନ କ'ଣ। ଫ୍ରେଣ୍ଡସ୍, ସେଣ୍ଟେନ୍ସରେ ନାଉନକୁ ଡେସ୍କ୍ରାଇବ୍ କରିବା ପାଇଁ ଯଦି ଅନ୍ୟ କୌଣସି ନାଉନକୁ ତା ପାଖରେ ପ୍ଲେସ୍ କରାହୁଏ, ତାକୁ ଆମେ କହିପାରିବା ନାଉନ୍ ଇନ୍ ଆପୋଜିସନ। ଠିକ ଅଛି, ତ ଚାଲନ୍ତୁ ଦେଖିବା example. That is Tagore the poet's house. ଠିକ ଅଛି, ଏଠାରେ ଦେଖନ୍ତୁ, ଟାଗୋର ହେଉଛି ନାଉନ୍, ତାକୁ ଡେସ୍କ୍ରାଇବ୍ କରିବା ପାଇଁ ଆଉ ଗୋଟିଏ ନାଉନ୍ ୟୁଜ୍ କରାହେଇଛି, ସେଇଟା କ'ଣ? ଦ ପଏଟ୍। ତ ଏମିତି କେସେସରେ ଆମେ କୋଉଠି ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା? ଲାଷ୍ଟ ନାଉନରେ। ଠିକ ଅଛି, ଯୋଉଟା ଆପୋଜିସନ କୁହାଯାଉଛି, ସେଇଠି ଆମେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କେମିତି ପୋଜେସିଭ କେସ୍ ଫର୍ମେସନ ହୁଏ। ଯଦି two nouns are closely connected ଅଛନ୍ତି, ସେଇଠାରେ ମଧ୍ୟ ଆମେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ଯଦି ମୁଁ କହିବି ଗୋଟିଏ ଘର କିଣିଛୁ ଯାହା ମୋ ସାଙ୍ଗ ଓ ମୋର ପଇସାରେ, ସେମିତି କେସେସରେ କୋଉଠି ଆପୋଷ୍ଟ୍ରଫି ଓ ଏସ୍ ଲାଗିକି ପୋଜେସିଭ କେସ୍ ହବ? ଚାଲନ୍ତୁ ଦେଖିବା। Suppose Hari and Ram house. ଯେହେତୁ ସେ ଦୁଇ ଜଣ ମିଶିକି କୌଣସି ଜିନିଷ ପୋଜେସ୍ କରୁଛନ୍ତି, ତ ଆମେ ଲାଷ୍ଟ ୱାନ୍ରେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା, ଯୋଉଟା ଏବେ ଆମେ ପଢିଲେ, two nouns are closely connected. ସେମିତି ଦେଖିବା ଆଉ ଗୋଟିଏ example. Karim and Salim's bakery. ଠିକ ଅଛି, ଏଠାରେ କ'ଣ ହଉଛି? ଏଠାରେ କରିମ ଓ ସଲିମ ଦୁହେଁ ମିଶିକି ଗୋଟିଏ ବେକେରୀ ସପ୍ ଖୋଲିଛନ୍ତି। ମାନେ ବେକେରୀ ସପ୍ଟା ଦୁଇ ଜଣଙ୍କର ପଇସାରେ ଖୋଲା ହେଇଛି, ମାନେ ଦୁଇ ଜଣଙ୍କର ପୋଜିସନକୁ ବୁଝଉଛି। ଠିକ ଅଛି, ତ ଏଠାରେ ଆମେ କୋଉଠି ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା? ଲାଷ୍ଟ ୱାନ୍ରେ। ଠିକ ଅଛି, ଯେହେତୁ ଏମାନେ କ୍ଲୋଜଲି କନେକ୍ଟେଡ। ଯେମିତି ଉପରେ ଦେଖିଲା, ଉପର ଏକ୍ଜାମ୍ପଲରେ ଦେଖିଲା ହରି ଆଣ୍ଡ ରାମସ୍ ହାଉସ୍, ସେମିତି। ଠିକ ଅଛି ଫ୍ରେଣ୍ଡସ୍, ଯଦି two or more connected nouns implying separate possession, ତେବେ ଆମେ କେମିତି ତାହା ପୋଜେସିଭ କେସ୍ ଫର୍ମେସନ କରିପାରିବା? ଠିକ ଅଛି, ଯଦି ଦୁଇରୁ ଅଧିକ କନେକ୍ଟେଡ ନାଉନ୍ସ ଅଛନ୍ତି ଆଉ ସେମାନେ ଅଲଗା ଅଲଗା ପୋଜିସନର ସୂଚନା ଦେଉଛନ୍ତି, ତେବେ ସେଠାରେ ଆମେ କେମିତି ପୋଜେସିଭ କେସ୍ ବନେଇ ପାରିବା? ଚାଲନ୍ତୁ ଦେଖିବା example. Raja Rao and R K Narayan novel. ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ନୋଭେଲ କହିଲେ ରାଜା ରାଓର ବି ଗୋଟିଏ ଅଲଗା ନୋଭେଲ ଥିବ ଓ ଆର୍ କେ ନାରାୟଣର ବି ଅଲଗା ନୋଭେଲ ଥିବ। ତ ସେ କେସେସରେ ଆମେ କେମିତି ପୋଜେସିଭ କେସ୍ ବନେଇବା? ପ୍ରତ୍ୟେକ ନାଁର ଲାଷ୍ଟକୁ ଆପୋଷ୍ଟ୍ରଫି ସହିତ ଏସ୍ ଯୋଗ କରିକି ତାର ଆମେ ପୋଜେସିଭ କେସ୍ ବନେଇ ପାରିବା। ଠିକ ଅଛି, ଯେହେତୁ ସେମାନେ ଅଲଗା ଅଲଗା ନୋଭେଲକୁ ପୋଜେସ୍ କରିଛନ୍ତି। ସେମିତି ଚାଲନ୍ତୁ ଦେଖିବା ଅନ୍ୟ ଏକ example. Goldsmith's and Cowper's poems. ମାନେ ପଏମ୍ସ କହିଲେ ଖାଲି କୋପର୍ସ କିମ୍ବା ଗୋଲ୍ଡସ୍ମିଥର ଟାକୁ ବୁଝଉନି। ଠିକ ଅଛି, ଏଠାରେ ପଏମ୍ସ କହିଲେ ଗୋଲ୍ଡସ୍ମିଥର ଯାହା ବି ପଏମ୍ ଅଛି ତାକୁ ବୁଝଉଛି ଓ କପର୍ସର ଯେତେ ବି ପଏମ୍ ଅଛି ତାକୁ ବୁଝଉଛି। ତ ଆମେ ସେଠାରେ କେମିତି ପୋଜେସିଭ କେସ୍ ବନେଇବା?
ପ୍ରତ୍ୟେକ ନାଁର ଲାଷ୍ଟରେ ଆପୋଷ୍ଟ୍ରଫି ଓ ଏସ୍ ଯୋଗ କରିକି ତାର ଆମେ ପୋଜେସିଭ କେସ୍ ବନେଇବା, କାରଣ ଏହା ସେପାରେଟ ପୋଜିସନ କରିଛି, ମାନେ ସେପାରେଟ ପୋଜେସ୍ କରି ଲାଗିଛନ୍ତି ଏଠାରେ ଯେତେ ବି ଏକ୍ଜାମ୍ପଲ ଦେଖିଲେ। ଠିକ ଅଛି ଫ୍ରେଣ୍ଡସ୍, ଏଠାରେ ଆମେ ଗୋଟିଏ କି ପଏଣ୍ଟ ଜାଣିବା, ତାହା କ'ଣ? The letter S is omitted in a few words where too many hissing sound would come together. କିଛି ୱାର୍ଡ ଅଛନ୍ତି ଯେଉଁମାନେ ହିସିଂ ସାଉଣ୍ଡ କ୍ରିଏଟ୍ କରନ୍ତି, ତ ସେମିତିକା ୱାର୍ଡରେ କ'ଣ ହୁଏ, ଆମେ ଏସ୍ କୁ ଓମିଟ୍ କରିଥାଉ। ଠିକ ଅଛି, ବା ଏସ୍ ନ ଲଗେଇକି ଆମେ ତାର ପୋଜେସିଭ କେସ୍ ବନେଇଥାଉ। ଯେମିତିକି କନସାଇନ୍ସ ସେକ୍, କନସାଇନ୍ସ ସେକ୍। ଏଠାରେ କନସାଇନ୍ସ କହିଲା ବେଳକୁ ଗୋଟିଏ ହିସିଂ ସାଉଣ୍ଡ କ୍ରିଏଟ୍ ହେଉଛି, ସେଥିପାଇଁ ଆମେ ଏଠାରେ ଏସ୍ ଯୋଗ ନ କରିକି ତାର କ'ଣ ଫର୍ମ କଲେ, ପୋଜେସିଭ କେସ୍ ଫର୍ମ କଲେ। ସେମିତି ଗୁଡନେସ୍ ସେକ୍, ଏଠାରେ ମଧ୍ୟ ହିସିଂ ସାଉଣ୍ଡ କ୍ରିଏଟ୍ ହେଉଛି, ତେଣୁକରି ଆମେ ଏସ୍ ଯୋଗ ନ କରିକି ତାର ପୋଜେସିଭ କେସ୍ ବନେଇଲେ। ଜଷ୍ଟିସ୍ ସେକ୍ କହିପାରିବା, ଜଷ୍ଟିସ୍ ସରି ସେକ୍। ଏମିତି କେତେ ଏକ୍ଜାମ୍ପଲ ଅଛନ୍ତି ଯେଉଁମାନଙ୍କର ହିସିଂ ସାଉଣ୍ଡ କ୍ରିଏଟ୍ ହେଉଥିବ, ସେଠାରେ ଆମେ ଖାଲି ଆପୋଷ୍ଟ୍ରଫି ଯୋଗ କରିକି ତାର ପୋଜେସିଭ କେସ୍ ବନେଇ ପାରିବା। ଠିକ ଅଛି ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, don't forget to subscribe to this YouTube channel, like, comment, share to this video. Thank you. Thank you for watching.